କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ସେଇଟା କେବଳ ଜଣେ ବ୍ୟକ୍ତି କେନ୍ଦ୍ରିକ, କେବଳ ASI ହତ୍ୟା କରିଛି ନା ନାହିଁ ତା ଉପରେ ଅନୁସନ୍ଧାନ ଚାଲିଛି।
ମାଲିକେ କେମିତି ଅଛ? ଇଏ ବିରୋଧୀ ନେତା ସମାନେ ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ପୁରା ସିଂହ ଅବତାର ନେଇକି ଆସିଛନ୍ତି। ପଏଣ୍ଟ ଟୁ ପଏଣ୍ଟ କ୍ୱେଶ୍ଚେନ ମାରୁଛନ୍ତି ମାଲିକେ, ପୁରା ସମାନେ ଉକିଲିଆ ପଏଣ୍ଟ।
ସ୍ୱର୍ଗତ ନବ ଦାସଙ୍କର ପରିବାର ଲୋକ ଯେଉଁଟା ପ୍ରଥମରେ କହିଥିଲେ ଯେ ଏଥିରେ କନ୍ସପିରେସି ଅଛି, ସେ ସମ୍ପର୍କରେ ମୁହଁ ଖୋଲିଲେ ନାହିଁ। ଖାଲି ବିରୋଧୀ ଦଳମାନେ କହୁନାହାନ୍ତି, ନବବାବୁଙ୍କର ପରିବାର ବର୍ଗ ଗଣମାଧ୍ୟମକୁ କହିଛନ୍ତି ଯେ ଷଡ଼ଯନ୍ତ୍ର ଅଛି।
ନନା, ଆଉଟ ଅଫ ସିଲାବସ କ୍ୱେଶ୍ଚେନ କରିଦେଲେ କି ସମାନେ? ସେତେବେଳେ ସମୟରେ ନଗଦା ନଗଦୀ ନବ ଦାସ ମରିଥିଲେ ବୋଲି ପରିବାର ଲୋକ କହୁଥିଲେ ଷଡ଼ଯନ୍ତ୍ର ଅଛି, ୟା ପଛରେ ତଦନ୍ତ ହବା ଦରକାର, ୟା ପଛରେ କାହାର ହାତ ଅଛି ଆମେ ସବୁ ଜାଣିଛୁ, ଏମିତି କହୁଥିଲେ। କିନ୍ତୁ ବର୍ତ୍ତମାନ ସିଲାବସ ଚେଞ୍ଜ ହେଇଯାଇଛି। ନିଜେ ନବ ଦାସଙ୍କ ଝିଅ ଆସିକି କହୁଛନ୍ତି ମୁଖ୍ୟମନ୍ତ୍ରୀ ଯେମିତି ତଦନ୍ତ କରୁଛନ୍ତି ଠିକ ତଦନ୍ତ କରୁଛନ୍ତି, ପ୍ରପର ୱେରେ ତଦନ୍ତ ଚାଲିଛି, ଦୟାକରି ରାଜନୀତି କରନ୍ତୁ ନାହିଁ। ଓହୋ, ଆପଣ ତ ଓକିଲ ଲୋକ, ଆଉ ଜମାରୁ ପଏଣ୍ଟ ଛାଡୁନାହାନ୍ତି, ଆଉ କଣ କରାଯିବ? ଏଇ ପ୍ରକାର କ୍ୱେଶ୍ଚେନ କଲେ ଆଉ ଯିଏ ପରୀକ୍ଷା ଦଉଥିବ ସେ ଝାଳନାଳ ହେଇଯିବ ଆଜ୍ଞା।
ଏବଂ ମୁଁ ମଧ୍ୟ କହୁଛି, it is a deep rooted conspiracy. ସୁଚିନ୍ତିତ ଭାବରେ ନବ ଦାସକୁ ହତ୍ୟା କରାଯାଇଛି।
ଆପଣ କହିଲେ କଣ ହବ ନନା? ସମାନେ ଝିଅ ପରା କହୁଛି ମୁଖ୍ୟମନ୍ତ୍ରୀ ଆମର ଯାହା ତଦନ୍ତ କରୁଛନ୍ତି ଭଲ ତଦନ୍ତ କରୁଛନ୍ତି, ଆଉ ସେଥିରେ ଆପଣ ଆଉ କହିଲେ କଣ ହବ? ଅବଶ୍ୟ ବିରୋଧୀ ଦଳ ନେତା ହିସାବରେ ଆପଣ ପ୍ରଶ୍ନ ପଚାରିବାଟା ସ୍ୱାଭାବିକ, କିନ୍ତୁ ପ୍ରଶ୍ନ ଯିଏ ଆକ୍ଚୁଆଲି ଅଧିକା ପଚାରିବା କଥା ସିଏ କହୁଛି ମୁଁ ଉତ୍ତର ପାଇସାରିଛି, ଆଉ କଣ କରିବା? କିନ୍ତୁ ଆପଣଙ୍କ ପଏଣ୍ଟ ମାନିବାକୁ ପଡ଼ିବ, ବିଦ୍ୟାରାଣ ମୁଣ୍ଡ ଖଣ୍ଡେ ତ। ଆଉ
ଜଣେ ପୋଲିସ ଅଫିସର ଏତେ ସୁବିଧା ପାଇବ ନାହିଁ ଯେତେବେଳେ ଜଣେ ମନ୍ତ୍ରୀ ପୋଲିସ ଘେରରେ ଥାଏ। ଏବଂ ଅଭିଯୁକ୍ତ ତାର ଦାୟିତ୍ୱ ଥିଲା ଟ୍ରାଫିକ, ସେ କେମିତି ନବବାବୁଙ୍କ ପାଖକୁ ଆସିଲା?
ଓକିଲ ମାନଙ୍କର ବା ଦସ୍ତୁର ସେଇଆ ନନା, ଖାଲି ଇଆଡୁ ସିଆଡୁ ପଚାରିବ ମାନେ ମୁଣ୍ଡ ଖରାପ କରିଦେବେ। ଏତେ ପ୍ରଶ୍ନ କଣ ତମର ଆଉଛି? ଟ୍ରାଫିକ ଦାୟିତ୍ୱରେ ଥିବା ASI ଭିଡ଼ ଭିତରେ ଆସିକି ଗୁଳି ଫୁଟେଇ ପାରିବ, ଆଉ ତା ପଛରେ ଯଦି କୋଟି କୋଟି ଟଙ୍କାର କାରବାର ନ ହବ ସେ ଜିନିଷଟା ହବ କେମିତି? ଖେଳ ସେଠି ହେଇଛି।
ଯେଉଁ ପୋଲିସ ଫୋର୍ସ ମନ୍ତ୍ରୀଙ୍କ ଚାରିପାଖରେ ରହିବା କଥା କିମ୍ବା IIC police station, ତାକୁ କେମିତି ବାଧା ଦେଲେନି ସେ ଯେତେବେଳେ ପଶି ଆସୁଥିଲା ନବାବ ପାଖକୁ? ଏବଂ କ୍ରାଇମବ୍ରାଞ୍ଚ ଅନୁସନ୍ଧାନ ଉପରେ ମୋର ବିଶ୍ୱାସ ନାହିଁ ବର୍ତ୍ତମାନ। ତାର କାରଣ ହେଲା ଯେଉଁ ଢଙ୍ଗରେ ଅନୁସନ୍ଧାନ କରିବା କଥା ସେମାନେ କରୁନାହାନ୍ତି।
ବିରୋଧୀ ମାନେ କ'ଣ ସବୁ କ୍ଷେତ୍ରରେ ବିରୋଧ କରିବ? କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଉପରେ ପରା ସରକାରଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି। ପରୀ କେସ୍ ଯେମିତି ପୁରା ରିଭେଲ କରାଗଲା, ସେମିତି ଇଏ କେସ୍ ମଧ୍ୟ ରିଭେଲ କରାଯିବ। ସମସ୍ତଙ୍କର ଭରସା ଅଛି, ବିଶ୍ୱାସ ଅଛି। ଟିକିଏ ବୋଲି ତ ବିଶ୍ୱାସ କର। ବିରୋଧୀ ହେଲ ବୋଲିକି କ୍ରାଇମବ୍ରାଞ୍ଚ ଉପରେ ବି ଅବିଶ୍ୱାସ ନା, ଏଟା ଠିକ ନୁହେଁ। ଯେମିତି କେନ୍ଦ୍ର ସରକାରଙ୍କର ବର୍ତ୍ତମାନ CBI ଉପରେ ଅତୁଟ ବିଶ୍ୱାସ, ସେମିତି ଓଡ଼ିଶା ସରକାରଙ୍କର କ୍ରାଇମବ୍ରାଞ୍ଚ ଉପରେ ଅଧିକ ବିଶ୍ୱାସ। ଆପଣଙ୍କର ଟିକେ ବିଶ୍ୱାସ ରହିବା ଦରକାର। ଯେତେ ଯାହା ହେଲେ ସରକାରୀ ଅଫିସର, ପୋଲିସ ମାଇଲା ପୁଣି ପୋଲିସ ଇନଭେଷ୍ଟିଗେସନ କରୁଛି, ତେଣୁ କେସ୍ଟାକୁ ପୋଲିସ ଚାପିଦେଲେ ବି ପୋଲିସ ଏଠି କିଛି କରିପାରିବନି। କଥାଟା ବୁଝନ୍ତୁ। IIC କ'ଣ କ୍ରାଇମବ୍ରାଞ୍ଚ ପ୍ରଶ୍ନ ପଚାରିଲେଣି କି? କିଛି ତ ପଚାରିନାହାନ୍ତି। ଆପଣ ତ ଖାଲି ଉକିଲିଆ ପଏଣ୍ଟରେ ଛେଇ ଦଉଛନ୍ତି। ଆଉ
ଷଡ଼ଯନ୍ତ୍ର ସମ୍ପର୍କରେ ମୋଟେ ଅନୁସନ୍ଧାନ କରୁନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେଖାଉଛି ସତେ ଯେମିତି ଷଡ଼ଯନ୍ତ୍ର ନଥିଲା। ଏଇଟା ଦୁର୍ଭାଗ୍ୟଜନକ।
ନନା ଏ ମାଲିକେ, ଏଇଟା ପରା ଏକଲା ଦୁର୍ଭାଗ୍ୟଜନକ ଘଟଣା ନୁହେଁ। ସଂସାରରେ ଏ ଓଡ଼ିଶାରେ ବହୁତ ଗୁଡ଼ାଏ ଦୁର୍ଭାଗ୍ୟଜନକ ଘଟଣା ସବୁ ଘଟିଯାଇଛି। ସାଧାରଣ ଲୋକମାନେ ଭକୁଆ, କିଛି କହିପାରିବେନି। ଭରସା କରିଥିଲେ ବିରୋଧୀ ଦଳ ଉପରେ। ବିରୋଧୀ ଦଳ ଏମିତି ଖାଲି ଗୋଟେ ଦୁଇଟା ପ୍ରଶ୍ନ ପଚାରିବ। ଆପଣଙ୍କ ଓକିଲ ଲୋକ ଓକିଲିଆ ପଏଣ୍ଟରେ କ୍ୱେଶ୍ଚନ ପଚାରୁଛନ୍ତି, ଠିକ୍ ଅଛି, କିନ୍ତୁ ତାପରେ କିଛି ଦିନ ପରେ ସାଇଲେଣ୍ଟ। ତେଣୁ ଏ ପ୍ରକାର ପରିସ୍ଥିତି ଚାଲିଛି।
ଅତଏବ ଏଭଳିଆ ଷ୍ଟେଟମେଣ୍ଟ ମୁଁ ଆଶା କରିନଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ। କଂଗ୍ରେସ ଦଳ ଦାବି କରିଛି ଯେ ମାନ୍ୟବର ହାଇକୋର୍ଟ SIT ଗଠନ କରନ୍ତୁ, କ୍ରାଇମବ୍ରାଞ୍ଚ ନୁହେଁ, ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ high court ନିଯୁକ୍ତି କରନ୍ତୁ ଏବଂ ହାଇକୋର୍ଟ ତାକୁ ମନିଟର କରନ୍ତୁ, ତଦାରଖ କରନ୍ତୁ ଜୁଡ଼ିସିଆଲ ସାଇଟ୍ରେ, ଆଡମିନିଷ୍ଟ୍ରେଟିଭ ସାଇଟ୍ରେ ନାହିଁ। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଯଦି ବିଚାର ବିଭାଗ ଉପରେ ବିରୋଧୀ ଦଳଙ୍କର ଭରସା ନାହିଁ, ତାହେଲେ କାହା ଉପରେ ଭରସା ଅଛି? ମୁଁ କହିବି ଜୁଡ଼ିସିଆରୀ ବିଚାର ବିଭାଗ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କଂଗ୍ରେସ ଦଳର ଅଛି, ମୁଖ୍ୟମନ୍ତ୍ରୀଙ୍କର ନାହିଁ। ସେ କାହିଁକି ଚିଠି ଲେଖୁନାହାନ୍ତି ମାନ୍ୟବର ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟଙ୍କୁ ଯେ ଆପଣ SIT ଗଠନ କରନ୍ତୁ ଏବଂ ଆପଣ ଜୁଡ଼ିସିଆଲ ସାଇଟ୍ରେ ତାକୁ ମନିଟରିଂ କରନ୍ତୁ? ଯଦି ଦମ୍ ଅଛି ଏବଂ ତାଙ୍କର ଯଦି କିଛି ଭୁଲ ନାହିଁ, ଏ ଚିଠି ଲେଖିବାର ତ କିଛି ଅସୁବିଧା ନାହିଁ।
ନା, ନବୀନ ବାବୁ ଚିଠି ଲେଖିବେ, ଚିଠି ଲେଖିବାରେ କୌଣସି ଅସୁବିଧା ନାହିଁ। କେବଳ ଗୋଟିଏ ଅସୁବିଧା, ମାସନ୍ତକୁ ସଂକ୍ରାନ୍ତି ଟିକେ ଅଡ଼ୁଆ କରୁଛି, ଯେଉଁଥିପାଇଁ ସିଏ ଆଉ ଚିଠି ଲେଖିପାରୁନାହାନ୍ତି। ତେଣୁ ଚିଠି ଲେଖିବାର ଠିକଣାଟା ଆପଣ ଯଦି ବା ଦେଲେ ସିଏ ଲେଖା ହେବନି। ଆପଣ ଖାଲି ଗୋଟେ ପଚାରିଦେଲେ ସିନା, ତା ଉପରେ ସେ ଇନଭେଷ୍ଟିଗେସନ୍ ଜମାରୁ ହେବ ନାହିଁ କି ସେ ଲେଖାଯିବ ନାହିଁ। ଆଉ ତେଣୁ କରିକି ଯାହା ମିଳୁଛି କାନ୍ଦୁଥା, ଯାହା ପାଇଲେ ବାନ୍ଧୁଥା, ଏ ପ୍ରକାର ପରିସ୍ଥିତି। ଆଉ ଆମେ ତ ରହିଲୁ ଦେଖଣାହାରି, ଆମେ ଦେଖିବୁ ଆଉ ତାଳି ମାରିଦେବୁ ନା କ'ଣ? ତମେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ ବି ଆମେ ତାଳି ମାରିଦେବୁ। ତମେ ସ୍ୱାସ୍ଥ୍ୟ ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥାରେ ନମ୍ବର 1 ହେଲେ ବି ଆମେ ତାଳି ମାରିଦେବୁ। ଆଉ କ'ଣ କରିବୁ? ପରିସ୍ଥିତି ବାଧ୍ୟ, ବିରୋଧ କଲା ମାନେ ଆରେଷ୍ଟ ହବୁ। କ'ଣ ଦରକାର ସେଠି? କେନ୍ଦ୍ର ଯାହା ରାଜ୍ୟ ସେଇଆ, ଆଗ ହଳ ଯୋଉ ବାଟେ ପଛ ହଳ ସେଇ ବାଟେ। କେନ୍ଦ୍ର ସରକାର ବିରୁଦ୍ଧରେ ପଦେ କହିବୁ ଆରେଷ୍ଟ ହେବୁ, ରାଜ୍ୟ ସରକାର ବିରୁଦ୍ଧରେ ପଦେ କହିବୁ ଆରେଷ୍ଟ ହବୁ। ତେଣୁ ଖାଲି ଦେଖିବା କଥା, ତାଳି ମାରିବା କଥା, ଆଉ କ'ଣ?
ତାପରେ ଦେଖିବା ହାଇକୋର୍ଟ କ'ଣ କହୁଛନ୍ତି। ରିଟାୟାର୍ଡ ହାଇକୋର୍ଟ ଯେଉଁ ନିଯୁକ୍ତି କରାହେଇଛି ସେଇଟା ଜୁଡ଼ିସିଆରୀ ସାଇଟ୍ରେ କରିନାହାନ୍ତି, ଆଡମିନିଷ୍ଟ୍ରେଟିଭ ସାଇଟ୍ରେ କରିଛନ୍ତି। ତାଙ୍କ ବିରୁଦ୍ଧରେ ଯେଉଁ ରିଟାୟାର୍ଡ ଜଜ୍, ମୁଁ କିଛି ଟିପ୍ପଣୀ ଦେଉନାହିଁ, କିନ୍ତୁ ତାକୁ ଜୁଡ଼ିସିଆଲ ସାଇଟ୍ରେ ହାଇକୋର୍ଟ ମନିଟରିଂ କରିପାରିବେ ନାହିଁ। ଅତଏବ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱର ବଦଳାନ୍ତୁ, ଚିନ୍ତାଧାରା ବଦଳାନ୍ତୁ।
ଦୀର୍ଘ 23 ବର୍ଷ ହେଲାଣି ଚିନ୍ତାଧାରା ବଦଳିଛି ନା ମତବ୍ୟକ୍ତ ବଦଳିଛି ନା ମତ ବଦଳିଛି? ଯାହା ଥିଲା ସେଇଆ ଅଛି।
ଆପଣମାନେ ଖୁସି ତ? ମୁଁ ବି ଖୁସି ଅଛନ୍ତି।
ସଇଲା କଥା। ତମେ ଅନେଇଥବ କର୍ସରକୁ, କିଛି ଅସୁବିଧା ନାହିଁ।